ଦର୍ଶକ ବନ୍ଧୁ, ମୁଁ ପ୍ରୀତି ନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ ଏହିସବୁ ହେଇଥାଏ ଭାଗ୍ୟଶାଳୀ ସ୍ତ୍ରୀମାନଙ୍କର ନିଶାନ। ଯଦି ଆପଣଙ୍କ ମଧ୍ୟରେ ବି ଅଛି ଏହିସବୁ ନିଶାନ, ତେବେ ଆପଣ ଅଟନ୍ତି ଘରର ଲକ୍ଷ୍ମୀ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ଭାରତବର୍ଷ ଏକ ଏମିତି ଦେଶ ଅଟେ ଯେଉଁଠି ମହିଳାମାନଙ୍କୁ ଅଭିଶାପ ବୋଲି ଜଣାଯାଇଥାଏ। ତାଙ୍କ ସହିତ ଖରାପ ବ୍ୟବହାର ବି ହୋଇଥାଏ ଓ ଦେବୀ କରି ପୂଜା ବି କରାଯାଏ। ଏଠି କିଛି ବି ସମ୍ଭବ ଅଟେ। ଏଠି ଘରେ ରହୁଥିବା ସ୍ତ୍ରୀମାନଙ୍କୁ ଲକ୍ଷ୍ମୀଙ୍କର ରୂପ କୁହାଯାଏ। ଆଜି ଆମେ ଆପଣଙ୍କୁ କହିବୁ ମହିଳାମାନଙ୍କ ସହ ଜଡ଼ିତ କିଛି କଥା, ଯାହା ଭାଗ୍ୟଶାଳୀ ମହିଳା ହେବାର ଚିହ୍ନ ହୋଇଥାଏ। କ'ଣ ଆପଣଙ୍କ ଘରେ ଏଭଳି ମହିଳା ଅଛନ୍ତି? ଏହା ହୋଇଥାଏ ଭାଗ୍ୟଶାଳୀ ମହିଳାମାନଙ୍କର ଚିହ୍ନ। ମହିଳାମାନଙ୍କୁ ଦେବୀ ବୋଲି କୁହାଯାଏ, କିନ୍ତୁ ସମୁଦ୍ର ଶାସ୍ତ୍ର ଅନୁସାରେ ମହିଳା ହିଁ ଘରେ ସୁଖ, ସମୃଦ୍ଧି ଓ ବୈଭବର କାରଣ ହୋଇଥାନ୍ତି। ସମୁଦ୍ର ଶାସ୍ତ୍ରରେ ମହିଳାମାନଙ୍କର କିଛି ଚିହ୍ନ ବିଷୟରେ କୁହାଯାଇଛି, ଯାହାକି ତାଙ୍କ ସ୍ୱାମୀଙ୍କର ଉଜ୍ଜଳ ଭବିଷ୍ୟତର କାରଣ ହୋଇଥାଏ। ବଡ଼ ଆଖି। ସମୁଦ୍ର ଶାସ୍ତ୍ର ଅନୁସାରେ ବଡ଼ ବଡ଼ ଆଖି ଥିବା ମହିଳାମାନେ ସ୍ୱଭାବରେ ବହୁତ ଚଞ୍ଚଳ ହୋଇଥାନ୍ତି, ଯିଏକି ନିଜର ଶ୍ୱଶୁର ଘରକୁ ସୁଖମୟ ପରିବେଶ କରି ରଖିଥାନ୍ତି। ଏମାନେ କେବଳ ପରିବାରକୁ ନୁହେଁ, ନିଜର ସ୍ୱାମୀଙ୍କୁ ବି ଖୁସିରେ ରଖିବା ଜାଣିଥାନ୍ତି। ଲାଲ ଜିଭ। କମଳ ଲାଲ ଜିଭ ବୋଲି ଝିଅମାନେ ଶ୍ୱଶୁର ଘରେ ନିଜର ମହାନତା ପାଇଁ ରାଜ କରିଥାନ୍ତି। ନିଜ ସ୍ୱଭାବ କାରଣରୁ ସେମାନେ ପରିବାର ଲୋକମାନଙ୍କର ହୃଦୟ ଜିତି ନିଅନ୍ତି। ଏତିକି ନୁହେଁ, ଏହିଭଳି ମହିଳାମାନେ ପରିବାରର ପୁରା ଧ୍ୟାନ ବି ରଖନ୍ତି। ଲମ୍ବା ହାତ। ଲମ୍ବା, ପତଳା ଓ ସିଧା ହାତ ଥିବା ମହିଳାମାନେ ବି ନିଜ ସ୍ୱାମୀକୁ ବହୁତ ଭଲ ପାଆନ୍ତି। ଏତିକି ନୁହେଁ, ଶ୍ୱଶୁର ଘର ବି ଏମାନଙ୍କୁ ପ୍ରେମ ଓ ସମ୍ମାନ ଦିଅନ୍ତି। ଫ୍ଲାଟ୍ ତଳିପାଦ। ଏମିତି କୁହାଯାଏ କି ଫ୍ଲାଟ୍ ତଳିପାଦ ଥିବା ମହିଳାମାନେ ନିଜର ବାପଘର ସହିତ ଶ୍ୱଶୁର ଘରେ ବି ଲକି ହୋଇଥାନ୍ତି। ଏମାନେ ପରିବାରକୁ ଏକାଠି ନେଇ ଚଳନ୍ତି। ନାକ ଉପରେ କଳାଜାଇ ଥିବ। ଯେଉଁ ଝିଅମାନଙ୍କ ନାକ ଉପରେ କିମ୍ବା ଆଖପାଖରେ କଳାଜାଇ ଥାଏ, ସେମାନେ ସୁଖପ୍ରାପ୍ତ କରିଥାନ୍ତି। ଏହି କଳାଜାଇ ମହିଳାମାନଙ୍କ ଜୀବନରେ ପ୍ରଚୁର ଧନ ସମ୍ପତ୍ତି ପ୍ରାପ୍ତିର ଚିହ୍ନ ହୋଇଥାଏ। ଉପରକୁ ଉଠିଥିବା ଆଙ୍ଗୁଠି। ଯଦି କୌଣସି ମହିଳାଙ୍କର ଆଙ୍ଗୁଠି ଗୋଲ ଉପରକୁ ଉଠିଛି ଓ ଲାଲ ହୋଇଥାଏ, ତେବେ ସେ ପରିବାର ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମିତି କୁହାଯାଏ କି ଏହିଭଳି ମହିଳାମାନେ ନିଜ ସ୍ୱାମୀ ଓ ପରିବାର ପ୍ରତି ସମର୍ପିତ ହୋଇଥାନ୍ତି। ଗୋଲାକାର ଗଇଁଠି ଥିବା। କମଳ ଓ ଗୋଲାକାର ଗଇଁଠି ଥିବା ମହିଳାମାନେ ନିଜ ସହିତ ସୁଖ ଓ ସମୃଦ୍ଧି ନେଇ ଆସିଥାନ୍ତି। ଏମାନଙ୍କର ପରିବାର ସବୁବେଳେ ଖୁସିରେ ରହିଥାଏ ଓ ଏମାନଙ୍କୁ ଧନର ଅସୁବିଧା ହୁଏ ନାହିଁ। ତଳିପାଦରେ ଚକ୍ର କିମ୍ବା ଶଙ୍ଖ। କିଛି ଝିଅମାନଙ୍କର ଗୋଡ଼ର ତଳିପାଦ କମଳ ଓ ଚକ୍ର ଓ ଶଙ୍ଖର ଚିହ୍ନ ଥାଏ। ଏହା ବହୁତ କମ୍ ଝିଅ ହୋଇଥାନ୍ତି, କିନ୍ତୁ ଏମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।